ଊନବିଂଶ ଛାନ୍ଦ ଆଜ୍ଞା, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ। କଂସର ଗୋଟିଏ ଚିନ୍ତା, ମୁଁ କେମିତି ତାକୁ ମାରିବି। ଜଣେ ଶତ୍ରୁ ସବୁବେଳେ ଶତ୍ରୁର ନିଧନ ହିଁ ଚିନ୍ତା କରିଥାଏ। ଶତ୍ରୁ କେବେ ଶତ୍ରୁର ମଙ୍ଗଳ ଚିନ୍ତା କରିବନି ଆଜ୍ଞା, ସେ କେମିତି ମରିବ ସେଇଟା ଚିନ୍ତା କରିବ। କଂସ ଚିନ୍ତା କରୁଛି ମୁଁ କେମିତି ମାରିବି। ରାତି ପାହିଲା, ପ୍ରଭାତ ହେଲା, ଏଣେ ମଥୁରାର ଅବସ୍ଥା କ'ଣ, କଂସର ଚିନ୍ତାଧାରା କ'ଣ? ମଥୁରା ମଙ୍ଗଳ କାବ୍ୟ, କବି ଭକ୍ତଚରଣ ଦାସ। ଆସନ୍ତୁ ଗୋଟିଏ ପଦ ଯିବା। ଏଥୁ ଅନନ୍ତରେ ରଜନୀ ଶେଷରେ ପରଭୃତ ଧୀରେ ଭାସି, ଶମ୍ଭୁଆଳେ କମ୍ବୁ ଶବଦ ଶୁଭିଲା, ଜାଗିଲେ ମଥୁରାବାସୀ। ଜୟ ଆହା
ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ। ନନ୍ଦ ନନ୍ଦନ ପରମାନନ୍ଦ, ମୋ ଜୟ ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ଆଜ୍ଞା, ରାତି ପାହିଲା, ଏଥୁ ଅନନ୍ତରେ ରଜନୀ ଶେଷରେ ପରଭୃତ ଧୀରେ ଭାସି, ଶମ୍ଭୁ ଆଳେ କମ୍ବୁ। ଆଜ୍ଞା କି ଶବ୍ଦ! ଶମ୍ଭୁ ଆଳେ କମ୍ବୁ ଶବଦ ଶୁଭିଲା, ଜାଗିଲେ ମଥୁରାବାସୀ। ଶମ୍ଭୁ ଆଳେ ମାନେ ଶିବଙ୍କ ଆଳ, ଆଳ ମାନେ ମନ୍ଦିର, କମ୍ବୁ ଶବ୍ଦ ମାନେ ଶଙ୍ଖ ଶବ୍ଦ, ଶଙ୍ଖର ଅନ୍ୟ ନାମ କମ୍ବୁ। ରାତି ପାହିଲା, ଶିବ ମନ୍ଦିରରେ ଶଙ୍ଖ ବାଜିଲା। ଆଉ କଣ ହେଲା? ଆସନ୍ତୁ ଆଉ ଗୋଟିଏ ପଦ ଯିବା। ବାୟସରା ବିଲା କୁକୁଟ ଡାକିଲା, ଦିଗ ଦିଶେ ପରିମଳ, କୁଳବତୀ ଲଜ୍ଜା ପଥ ଆବରିଲେ, ଶୁଭିଲା ମୁଖ ଗହଳ। ଜୟ
ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ଆହା ମୋ
ନନ୍ଦ ନନ୍ଦନ ପରମାନନ୍ଦ, ଜୟ ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ହରି। ବାୟସ ଡାକିଲା, କୁକୁଟ ରାବିଲା, ଦିଗ ଦିଶେ ପରିମଳ, କୂଳବତୀ ଲଜ୍ଜା ପଥ ଆବରିଲେ, ଶୁଭିଲା ମୁଖ ଚହଳ। ରାତି ଯେତେବେଳେ ପାହିଲା, ବାୟସ ଡାକିଲା ମାନେ କୁଆ ବୋବେଇଲେ। ଏ ବାପା, ଆମେ ତ ମଥୁରା ମଙ୍ଗଳ ଆଲୋଚନା କରୁଛନ୍ତି ନା, ଟିକେ ମଥୁରା ମଙ୍ଗଳର କାବ୍ୟିକ ଚିନ୍ତାଧାରା ତାକୁ ଟିକେ ଆଲୋଚନା କରିବା। କବି କହିଲେ ରାତି ପାହିଲେ କୁଆଟା ରାବେ। ଏ ବାପା ମା, ସତ ଏ କଥା? କୁଆ କ'ଣ କହେ ନା କା କା। ଆଉ ଜଣେ କବି ଥିଲେ କହିଲେ ନାଇଁ ମୋ କୁଆଟା କା କା କହୁନି। ତାହେଲେ କୁଆ କ'ଣ କହୁଛି ଆଜ୍ଞା? ରାତି ପାହିଲେ କୁଆଟା କ'ଣ କହେ? ଜଣେ କବି ଏଠି କହିଲେ କା କା କହୁଛି। କେମିତି କା କା କହୁଛି? ଗୋଟେ ଶ୍ଲୋକ କହୁଛି ଆଜ୍ଞା। ବୟଂ କା କା ବୟଂ କା କା ଇତି ଜଳପନ୍ତି ବାୟସଃ ତିମିରାରି ତମହନ୍ତି ଶଙ୍କାକୁଳିତ ମାନସା। କୁଆ ଗୁଡ଼ାକ କହୁଛନ୍ତି ଆମେ କୁଆ, ଆମେ କୁଆ। ଆଜ୍ଞା କାହିଁ କୁଆ ମାନେ? କୁଆ ମାନେ କେବେ କହିବେ ଆପଣଙ୍କ ନାଁ ରଞ୍ଜନ, ଆପଣ କହିବେ ମୋ ନାଁ ରଞ୍ଜନ, ମୋ ନାଁ ରଞ୍ଜନ କହିହେବେ? ତାହେଲେ କୁଆ ଗୁଡ଼ା କାହିଁ କହୁଛନ୍ତି ଆମେ କୁଆ, ଆମେ କୁଆ? କୁଆ ମାନେ କାହିଁ କହିଲେ ନା ତିମିରାରି ତମହନ୍ତି ଶଙ୍କାକୁଳିତ ମାନସା। ଇଏ ପୁରୁଣା କାଳିଆ ଶ୍ଲୋକ ଆଜ୍ଞା। କ'ଣ ନା ଯେତେବେଳେ ରାତିଟା ପାହୁଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ ରାତି ଆଉ ରହୁନି, ଅନ୍ଧାର ରହୁନି, କଳା ରଙ୍ଗଟା ରହୁନି। ସୂର୍ଯ୍ୟ ତାଙ୍କ କିରଣ ରୂପକ ଖଣ୍ଡା ଦ୍ୱାରା ରାତିର ଡେଣା ଗୁଡ଼ାକ କାଟି କାଟି ଆସୁଛନ୍ତି, ଅନ୍ଧାରଟାକୁ କାଟି କାଟି ଆସୁଛନ୍ତି। ତ କୁଆମାନେ ଚିନ୍ତା କରୁଛନ୍ତି ସୂର୍ଯ୍ୟ ତାଙ୍କ କିରଣ ରୂପକ କର ରୂପକ ଖଣ୍ଡା ଦ୍ୱାରା ଅନ୍ଧାରକୁ ତ କାଟି କାଟି ଆସୁଛନ୍ତି ନା, ଆଲୋକ ପକେଇ ପକେଇ ଆସୁଛନ୍ତି। ଇଏ କାଳେ ଆମେ ତ କୁଆ, ଆମେ ତ ଦେଖିବାକୁ କଳା, ଇଏ କାଳେ ଆମକୁ ମଧ୍ୟ ରାତି ବୋଲି ଭାବି ଆମ ଡେଣା ଦିଟାକୁ କାଟିଦେବେ କି? ଏଇଥିପାଇଁ କୁଆ ଗୁଡ଼ାକ କହୁଛନ୍ତି ଆମକୁ କାଟନି, ଆମେ ଅନ୍ଧାର ନୁହଁ, ଆମେ କୁଆ, ଆମେ କୁଆ, ଆମେ କୁଆ। ଇଏ ଗଲେ ଯୋଡ଼ିଏ ଦି ଜଣ କବିଙ୍କ କଥା କହିଲି, ଆଉ ଜଣେ କବିଙ୍କ କଥା କହିବି। କୁଆ ମାନେ କା କା କହୁନାହାନ୍ତି କି ଆମେ କୁଆ କହୁନାହାନ୍ତି, କ'ଣ କହୁଛନ୍ତି? କହିଲେ ଯା ଯା, କା କା ନୁହଁ, ଯା ଯା।
କୁଆ ମାନେ ଯା ଯା କହୁଛନ୍ତି, କାହାକୁ କହୁଛନ୍ତି ଯା ଯା? ଆଉ ଗୋଟେ ଶ୍ଲୋକ କହୁଛି ଆପଣଙ୍କୁ। କାକ ବଳା ନିଧୁବନ ଶ୍ରମ ପୀଡ଼ିତାଙ୍ଗୀ ନିଦ୍ରାଙ୍ଗତା ଦୈତ୍ୟ ବାହୁ ଲତାନୁବଦ୍ଧା ଯା ଯାତୁ ସାତୁ ଭବନ ମିହିରଦମୟୀ ସଂକେତ ବାକ୍ୟମିତି କାକଚୟା ବଦନ୍ତି। ଅର୍ଥ କୁଆମାନେ କହୁଛନ୍ତି ଯା ଯା। ଆଜ୍ଞା ସୁନ୍ଦର କଥା। କାକ ବଳା ନିଧୁବନ ଶ୍ରମ ପୀଡ଼ିତାଙ୍ଗୀ ନିଦ୍ରାଙ୍ଗତା ଦୈତ ବାହୁଲତାନୁବଦ୍ଧା, ମାନେ କୌଣସି ବିଟ ପୁରୁଷ, ମାନେ ଜାର ପୁରୁଷ ବା କୌଣସି ବେଶ୍ୟାସକ୍ତ ପୁରୁଷ, କୌଣସି ବେଶ୍ୟାର ରାତିରେ ତା ବେଶ୍ୟା ଘରେ ରହିଯାଇଛି, ନିବିଡ଼ ବାହୁ ବନ୍ଧନରେ ବନ୍ଧନୀ ହେଇକି ଅଛି ବେଶ୍ୟା ସହିତ ଏ ପୁରୁଷ ଥିଲାବେଳେ ରାତି ପାହିଛି। କୁଆମାନେ ଯେମିତି କହୁଛନ୍ତି ଯା ଯା, ଆରେ ରାତି ପାହିଲାଣି, ଲୋକ ଦେଖିଦେବେ ତୋ ବଦନାମ ହବୁ, ପଳା ଯା। କୁଆମାନେ କହୁଛନ୍ତି ଯା ଯା ଯା, ଆରେ ପଳେଇ ଯା, ବଦନାମ ହବୁ, ଏଠି ରହନି, ସକାଳ ହେଲାଣି ପରା। ସାଙ୍କେତ ବାକ୍ୟ ମିତି କାକଚയ്ୟା ବଦନ୍ତି। ଆଜ୍ଞା କାହିଁକି ଏତିକି କଥା ଆଲୋଚନା ହେଲା ନା କୁଆ କଥା ପଡ଼ିଲା ବୋଲି ଆଲୋଚନା ହେଲା। ଆସନ୍ତୁ ତା ତଳ ପଦକୁ ଯିବା। ଭକ୍ତ ଚରଣ ଦାସ କ'ଣ ଲେଖୁଛନ୍ତି? ପୁଣ୍ୟ ପ୍ରାଣୀ ମାନେ ଯମୁନା ତଟକୁ ଚଳିଲେ ସ୍ନାନର ଅର୍ଥେ, ଚୋର ଉଲୁକ ବିଟକ ନିଶାଚର ସଭୟ ହୋଇଲେ ଚିତେ।
ଜୟ ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ଜୟ ଆହା
ନନ୍ଦ ନନ୍ଦନ ପରମାନନ୍ଦ, ଜୟ ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ଆଜ୍ଞା ସମସ୍ତେ ଉଠିଲେ, କିନ୍ତୁ ମନ ଦୁଃଖ ହେଲା କାହାର? ରାତି ଯେତେବେଳେ ପାଇଲା ନିଶାଚର ମାନଙ୍କର ମନ ଦୁଃଖ, କାହିଁକିନା ରାତିରେ ସେମାନେ ବଳି, ଦିନରେ ତ ବଳ ନଥାଏ। ଯେତେବେଳେ ରାତି ପାହିଲା ଅସୁର ମାନେ, ନିଶାଚର ମାନେ, ଚୋର ମାନେ, ଏମାନଙ୍କ ମନ ଦୁଃଖ ହେଲା। ଚୋର ଖୋଜୁଥାଏ ଅନ୍ଧାର ରାତି, ଅନ୍ଧାର ହେଲେ ମୁଁ ଚୋରି କରନ୍ତି। ଇଏ ତ ଅନ୍ଧାର ନାହିଁ, ଆଉ ଚୋରି କରିବ କୁଆଡ଼େ? ଦିନ ହେଇଗଲାଣି ନା, ସୂର୍ଯ୍ୟ ଉଦୟ ହେଇଗଲାଣି। କି ସୁନ୍ଦର ପଦ ଗୁଡ଼ିଏ ଲେଖିଛନ୍ତି ଭକ୍ତଚରଣ ଦାସ। ଆଉ ପଦ ଧରିବା। ପୂର୍ବ ଦିଗେ ରବି ଉଦୟ ହୋଇଲେ, ପୁଷ୍ପିତ ହେଲେ ପଙ୍କଜ, କୁମୁଦ ମୁଦ୍ରିତ ତେଜି ପ୍ରଫୁଲ୍ଲିତ, କାନ୍ତ ବିନୁ ପାଇଲା ଜୟ।
ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ଆହା ମୋ
ନନ୍ଦ ନନ୍ଦନ ପରମାନନ୍ଦ, ଜୟ ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ରାତି ପାହିଲା। ଆଜ୍ଞା ଭକ୍ତଚରଣ ଦାସ କହିଲେ କୁକୁଡ଼ା କୁକୁଟ ରାବିଲା, ସୂର୍ଯ୍ୟ ଉଦୟ ହେଲେ, ଦିଗ ପରିମଳ ଦିଶିଲା, କୁଆ କା କା କହିଲା, ରାତି ପାହିଲା। ଯେତେବେଳେ ରାତି ପାହିଲା, ଏଣେ ରାମକୃଷ୍ଣ ଦୁଇ ଜଣ ଯାକ ଏ ତ ରାତିରେ ସବୁ ଶୋଇଛନ୍ତି ନା, କାହିଁକିନା ନିଦ୍ରାଟାକୁ କୁହାଯାଏ ଶାନ୍ତି ପ୍ରଦାୟିନୀ। ଆପଣ ଦିନ ସାରା ଯୁଆଡ଼େ ଯେତେ ପରିଶ୍ରମ କରନ୍ତୁ, ଯେତେ ଖଟନ୍ତୁ ଆଜ୍ଞା, ରାତି ହେଲା ମାନେ ଆପଣମାନେ ଶୋଇବେ। ଆଉ ବିଛଣାକୁ ଗଲା ପରେ ନିଦଟା ଆସିବା ପରେ ଯଦି ନିଦରେ କେବେ ବ୍ୟାଘାତ ସୃଷ୍ଟି ହେଇଗଲା, ତାହେଲେ ଆଜ୍ଞା ଭାରି ଅଡ଼ୁଆ ହେଇଥାଏ। ରାମକୃଷ୍ଣ ବେନି ଭାଇ ଶୋଇଛନ୍ତି। ଏ ବାପା ମା, ବିଶ୍ୱ ଚିନ୍ତାମଣି ଭଗବାନ, ତାଙ୍କ ଆଖିକୁ କ'ଣ ନିଦ ଆସିବ? ଇଏ ସାରା ସଂସାରର ଚିନ୍ତା ଯାହା ମୁଣ୍ଡରେ ଥାଏ, ତାକୁ କ'ଣ ସହଜରେ ନିଦ ଆସେ? ଇଏ ଶୋଇଛନ୍ତି, ବେନି ଭାଇ ଶୋଇଛନ୍ତି। ରାତି ପାହିଲା। ଯେତେବେଳେ ରାତି ପାହିବାର ସବୁ ସଂକେତ ଗୁଡ଼ାକ ଜଣା ପଡ଼ିଲା, ଏ ଦି ଭାଇ ଉଠିଲେ। ଆପଣମାନେ ସକାଳୁ ନିଦରୁ ଉଠିଲା ପରେ କ'ଣ କରନ୍ତି, ଆଉ ଏ ଦି ଭାଇ କ'ଣ କଲେ? ଆଜ୍ଞା ଆପଣମାନେ ବିଛଣାରୁ ପ୍ରଥମ ଯେତେବେଳେ ନିଦରୁ ଉଠନ୍ତି ସକାଳୁ ଉଠିକି କ'ଣ କରନ୍ତି? କେତୋଟି ନିୟମ ଅଛି କରିବା କଥା ଆମମାନଙ୍କ ପାଇଁ। ସିଏ ତ ଭଗବାନ, ତାଙ୍କ ପାଇଁ ନିୟମ କ'ଣ? ସିଏ ତ ନିୟମ ତିଆରି କରିଛନ୍ତି। ଆପଣମାନଙ୍କ ଛୁଆମାନେ ଯେତେବେଳେ ସକାଳୁ ଉଠୁଛନ୍ତି, ସକାଳୁ ଉଠିଲା ବେଳେ ଛୁଆମାନଙ୍କୁ ଶିଖାନ୍ତୁ ଆଜ୍ଞା, ପ୍ରଥମେ ବିଛଣାରୁ ଉଠି ଯେତେବେଳେ ବସିବ, ଦୁଇ ହାତକୁ ଏମିତି ଦେଖିବ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ପ୍ରଥମେ ଏମିତି ହାତକୁ, ନିଜ ହାତକୁ ଦେଖିବ, ତାପରେ ବାହାରକୁ ଆସି ଆଗ ମୁଖ ପ୍ରକ୍ଷାଳନ କରିବ, ମୁହଁ ଧୋଇବ। ଏଗୁଡ଼ା ସବୁ ନିୟମ। ବିଛଣାରେ ବସି କିଛି ଜପ, କିଛି ମନ୍ତ୍ର ମଧ୍ୟ କରାଯାଏ, କିଛି ଜପ କରାଯାଏ, କିଛି ନାମ ଜପ କରାଯାଏ। ହଁ, ଦ୍ୱାଦଶ ଭାଗବତଙ୍କ ନାଁ, ପଞ୍ଚସତୀଙ୍କ ନାଁ, ଏକାଦଶ ରୁଦ୍ରଙ୍କ କିଛି ନାମ ଜପ କରିବାକୁ ପଡ଼େ ଆଜ୍ଞା। ଯାହା ନା କାହିଁକି କିଛି କରି ନ ପାରିଲେ ଦୁଇ ହାତକୁ ଖାଲି ଅନେଇ ଦିଅନ୍ତୁ, ହାତ ଯୋଡ଼ି ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ହେ ପ୍ରଭୁ ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ଶ୍ରୀଛାମୁରେ କରୁଅଛୁ ନିବେଦନ। ବାସ୍, ଆଉ କିଛି ନାହିଁ ଆଜ୍ଞା। ଏ ବାପାମାନେ, ଭଗବାନ ରାମ ଏବଂ କୃଷ୍ଣ ଦୁଇ ଜଣ ଯାକ ଯେତେବେଳେ ଉଠିଲେ, ଉଠିଲା ପରେ କ'ଣ କରୁଛନ୍ତି? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, ଆସନ୍ତୁ ଗୋଟିଏ ପଦ। ତତକାଳେ ବାସ ସଲିଳେ ବଦନ ପଖାଳିଲେ ବେନି ଭାଇ, ଜଳ ଧୌତ ପାଦୁକା ରୋହିଣ ସ୍ନାନ ସ୍ନାନରେ ସେ ହୋଇ। ଜୟ
ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ପରମାନନ୍ଦ ମୋ ଜୟ ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ବେନି ଭାଇ ମୁଖ ପ୍ରକ୍ଷାଳନ କଲେ, ମୁଖ ଧୌତ କଲେ, ବେନି ଭାଇ ମୁହଁ ଧୋଇଲେ। ଧୋଇବା ପରେ ଜଳ ଧୌତ ପାଦୁକା ଆରୋହୀଣ ସ୍ଥାନ ସ୍ନାନରେ ସେ ହୋଇ ଗାଧେଇ ପଡ଼ିଲେ। ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଆପଣଙ୍କର ସ୍ନାନଟା ଆମେ ଯେଉଁ ଗାଧଉଛନ୍ତି, ଆମେମାନେ ଭୁଲ କରୁଛନ୍ତି ବେଳେବେଳେ। କ'ଣ ଆମ ଗାଧେଇବା ସମୟଟା ସବୁବେଳେ ଗୋଟିଏ ସମୟ ରହିବା ଦରକାର। ମୁଁ ପ୍ରତ୍ୟେକ ଦିନ 7ଟାରେ ଗାଧଉଛି ମାନେ ପ୍ରତ୍ୟେକ ଦିନ 7ଟାରେ ହିଁ ଗାଧେଇବି। ହଁ, 100 କାମ ଥିଲେ ସ୍ନାନ ମାସରେ 100 କାମକୁ ତଳେ ପକେଇ ଦେଇକି ଆଗ ଗାଧେଇ ପଡ଼ିବ, ଏଇଟା ନିୟମ ଆଜ୍ଞା। ଆଉ ଯଦି ବ୍ରାହ୍ମ ମୁହୂର୍ତ୍ତରୁ କେହି ସ୍ନାନ କରେ, ସିଏ ନିରୋଗୀ ହେଇଥାଏ, ତା ଦେହରେ ରୋଗ ପ୍ରବେଶ କରିପାରେନି। ଯଦି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରେ, ମାନେ ବ୍ରାହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟର ପୂର୍ବ, ସୂର୍ଯ୍ୟ ଉଦୟ ହେଇନଥିବେ ଯେଉଁ ସ୍ନାନଟି ହୁଏ ତାକୁ କହନ୍ତି ଅମୃତ ସ୍ନାନ। ଅମୃତରେ ଗାଧେଇଲା ଭଳି ହେଇଥାଏ। ଇଏ ତ ନିଜେ ଭଗବାନ ନା, ଇଏ ଜାଣିଛନ୍ତି କେତେବେଳେ ସ୍ନାନ କରିବାକୁ ପଡ଼େ। ସବୁ ସ୍ନାନ ନିତ୍ୟ କର୍ମକୁ ସମାପନ କରିବା ପରେ କଂସ ରାଜାର ଡଗର ଆସିକି ପହଞ୍ଚିଗଲା। ଡାକିଲା, ଶୁଣ ନନ୍ଦ ରାଜା, ରାଜା କଂସ କହିଛନ୍ତି ତମ ପାଖରେ ଦହି ଦୁଧ କ୍ଷୀର ସର ଲବଣୀର ଭାର ଯାହା ଅଛି ସମ୍ଭାର ଆଣିଛ, ତାକୁ ନେଇକି କଂସ ପାଖକୁ ଆସ, ରାଜାଙ୍କ ପାଖକୁ ଆସ। ରାଜା ଆଦେଶ ଦେଇଛନ୍ତି। ନନ୍ଦ କହିଲେ ଠିକ ଅଛି, ଯଦି ରାଜା ଖବର ଦେଲେଣି ଆମେ ଯିବା। ବାହାରି ପଡ଼ିଲେ ସମସ୍ତେ। ଏବଂ ଡଗର ପୁଣି କହିଲା ହେଇଟି ନନ୍ଦ ମହାକୁଡ଼େ ନା ହଁ ଶୁଣ, ରାଜା କଂସ କହିଛନ୍ତି ତମେ ଯିବ, ତମ ସମ୍ଭାର ଯାହା ଆଣିଛ ତାକୁ ନେଇକି ଯିବ, ସବୁ କରିବ, ସାଙ୍ଗରେ ତମର ଦୁଇ ପୁଅ ଅଛନ୍ତି ନା ହଁ, ସେ ଦୁଇ ପୁଅଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବ। କଂସ ମନେ ମନେ ଚିନ୍ତା କରୁଛି, ଦି ପୁଅ ଆସିଲେ ତ ଏଇଠୁ ଆଗ ମାରିଦେବି, ତାପରେ ଯାଇକି ଯୋଉ ବିଚାର। ନନ୍ଦ ମହାକୁଡ଼ ଖବର ପାଇଲେ, ଡଗର କହିଦେଇକି ଗଲା। ନନ୍ଦ ଡାକିଲା, ରେ କେ ଅଛରେ, ସମସ୍ତେ ଟିକେ ପ୍ରସ୍ତୁତ ହେଇଯାଅ, କଂସ ରାଜା ଖବର କଲେଣି, ଆମେ ସମସ୍ତେ ଯିବା। ନନ୍ଦଙ୍କ ମୁଣ୍ଡରେ ଆଜ୍ଞା ଏତେ କଥା ପଶୁନି, ତା ପୁଅ ଦିଟାକୁ ରାଜା କଂସ ମାରିଦବ ଏ କଥା ମୁଣ୍ଡରେ ନନ୍ଦଙ୍କର ପଶୁନି ଆଜ୍ଞା, କାହିଁ ପଶିବ? ସରଳ ଲୋକ, ନିରୀହ ଲୋକ, ହୃଦୟଟି ଭାରି ସରଳ। ଯେତେବେଳେ ସମସ୍ତେ ବାହାରି ପଡ଼ିଲେ ଆଜ୍ଞା, କେମିତି ବାହାରିଲେ? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ଗୋଟିଏ ପଦ ଆଜ୍ଞା। ଏତେ କହି ନନ୍ଦ ଯଶୋଦା ସହିତେ ଅନେକ ଗୋପାଳ ବୃନ୍ଦ ସଙ୍ଗେ ଘେନି କଂସ ଆଗେ ଭେଟ ହେଉ, ହଲେ କଂସ ମହାନନ୍ଦ। ଜୟ
ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ପରମାନନ୍ଦ ମୋ ଜୟ ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ହରି ସମସ୍ତେ ବାହାରି ପଡ଼ିଲେ, ପ୍ରସ୍ତୁତ ହେଇକି ବାହାରି ପଡ଼ିଲେ, ଚାଲ ଯିବା। ଯାଇକି ଯେତେବେଳେ କଂସ ପାଖରେ ପହଞ୍ଚିବାକୁ ତତ୍ପର ହଉଛନ୍ତି, ଏଣେ କଂସ ଭାବୁଛି ମନେ ମନେ, କହିଲା ଆରେ ହେ, ଏମାନେ ଆସିଲା ମାତ୍ରେ ଆଗରେ ମୋର ଜଗିଥିବ ମୋ ହାତୀକୁ ବଳୟା, ଆଗରେ ହାତୀ ଥବ, ଏ ହାତୀକି ପାର ହେଲା ପରେ ମୋ ସୈନ୍ୟମାନଙ୍କୁ ଜଗେଇବାକୁ ପଡ଼ିବ, ମଲ୍ଲ ବୀରମାନଙ୍କୁ ଜଗେଇବାକୁ ପଡ଼ିବ। କେମିତି କ'ଣ ସବୁ କଂସ ଯୋଜନା କରୁଛି। ଆଉ ଗୋଟିଏ ପଦ ଆଜ୍ଞା ଆସନ୍ତୁ, କ'ଣ କଂସ ଯୋଜନା କରୁଛି। ଏତେ ବୋଲି ନନ୍ଦ ଯଶୋଦା ବେନିଙ୍କି ମଞ୍ଚାରେ ବସ ବୋଇଲେ, ବୀର ମହାବୀର ମହାମହାମଲ୍ଲ ମାନଙ୍କୁ ଡାକି କହିଲେ ଜୟ।
ଜୟ ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ। ନନ୍ଦ ନନ୍ଦନ ପରମାନନ୍ଦ ମୋ ଜୟ ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ।
ନନ୍ଦ ଯଶୋଦାଙ୍କୁ ଡାକିକି କଂସ କହିଲେ, ବସ ବସ ବାବୁ, ମୋ ପାଖରେ ବସ ବସ ବସ। ସମ୍ମାନର ସହିତ ନନ୍ଦ ମହାକୁଡ଼ କହୁ ମନେ ମନେ ଭାବୁଛନ୍ତି, ଦେଖିଲ କଂସର ହୃଦୟ କେତେ ଦୟାଳୁ, ଆମ ଭଳିଆ ଛୋଟିଆ ସାମନ୍ତ ରଜାଙ୍କୁ ନେଇକି ତା ପାଖରେ ବସା କରଉଛନ୍ତି। ଇଏ ବୁଝିପାରୁନାହାନ୍ତି ଆଜ୍ଞା, କାହିଁକି ଏତେ ଏତେ ପ୍ରେମ କାହିଁକି ବୁଝିପାରୁନାହାନ୍ତି। ଇଏ ପ୍ରତ୍ୟେକ କଥା ଭିତରେ, ପ୍ରତ୍ୟେକ କାର୍ଯ୍ୟ ଭିତରେ ଲୋକଙ୍କର କିଛି ସ୍ୱାର୍ଥ ଥାଏ ଆଜ୍ଞା। ଏ ବାପା ମାନେ, ନନ୍ଦ ଆଉ ଯଶୋଦା ଏମାନଙ୍କୁ ଦିନେ କଂସ ଆଡ଼ ଆଖିରେ ଭଲ କି ଦେଖେନି, ହଁ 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 ଏଇଆ। କିନ୍ତୁ ସେଦିନ ଡାକିକି ପାଖରେ ବସେଇଲା। ପାଖରେ ବସେଇ କହିଲା, ବସ ମୋ ପାଖରେ ବସ, ତମ ପୁଅମାନେ ଏଇଲେ ସବୁ ଆସିବେ, କେମିତି କ'ଣ ହବ ସବୁ ଦେଖିବ, ଧନୁ ଉତ୍ସବ କେମିତି ହେଉଛି ଦେଖିବ, ମୋ ପାଖରେ ବସ। ପାଖରେ ବସେଇଲା। ନନ୍ଦ ଯଶୋଦା ବସିଛନ୍ତି ପାଖରେ ଆଜ୍ଞା। ଏଣେ କଂସ ଆଦେଶ ଦେଲା, କହିଲା ଆରେ ବାବୁ, ହାତୀ ମୋର ପ୍ରସ୍ତୁତ ତ? ନା ହଁ, ଦେଇଦେଲା ଆଦେଶ। କ'ଣ ଆଦେଶ ଦେଲା? ଆଉ ଗୋଟିଏ ପଦ ଆଜ୍ଞା। ଭୋଲଇ କଂସ ଦନ୍ତିକୁ କର ବେଶ, ଯାର ନାମ କୁବଳୟା, ସିଂହ ଦ୍ୱାରକୁ ଆବୋରି ରହିଥାଉ ବିସ୍ତାରି ପ୍ରବଳ କାୟା।
ଜୟ ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ।
ଜୟ। ଆହା,
ନନ୍ଦ ନନ୍ଦନ ପରମାନନ୍ଦ ମୋ ଜୟ ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ।
ଡାକିଦେଲା କଂସ, କହିଲା ମୋ ହାତୀକି ଆଗ ପ୍ରସ୍ତୁତ କଲ, ଆଗ ମୋ ହାତୀ ଆଜ୍ଞା କୁବଳୟା ହାତୀ, କହିଲା ତାକୁ ପ୍ରସ୍ତୁତ କରିକି ଦୁଆର ମୁହଁରେ ରଖେଇଥାଅ, ଯେମିତି ହେଳା ନ ହୁଏ। ଏଣେ ହାତୀ ହେଇଗଲା ପ୍ରସ୍ତୁତ। ତାପରେ ଆଉ କାହାକୁ ପ୍ରସ୍ତୁତ କରେଇଲା ଆଜ୍ଞା? ଖାଲି ହାତୀ ଆହୁରି ଅଛନ୍ତି। ପ୍ରଥମ ଦୁଆରେ କୁବଳୟା ହାତୀ ରହିଲା, ଦ୍ୱିତୀୟ ଦୁଆରେ ଯଦି ଆଜ୍ଞା କଂସର ଚିନ୍ତାଧାରା, ମୋ ବାପା ଚାଲିଗଲେଣି ଆଜ୍ଞା, ଗୋଟେ କଥା ମୋତେ କହିଥିଲେ, କହିଲେ ପୁଅ ମନେ ରଖିଦେବୁ। ବୋଲି କ'ଣ ନା, ଜଣଙ୍କ ପାଖକୁ ଗୋଟେ ଖବର ଦେବାକୁ ଯଦି ଅଛି, ଜଣଙ୍କ ହାତରେ ଖବର ଦେଇକି ଜମା ଅଚିନ୍ତାରେ ରହିବୁନି, ଦି ତିନି ଜଣଙ୍କ ହାତରେ ଖବର ଦେଇଥିବୁ। ଜଣେ ନ କହିଲା ଆଉ ଜଣେ ନ କହିବ, କିନ୍ତୁ ଶେଷ ଜଣଟା ତ କହିବ ନା। ତେଣୁ ଗୋଟେ ଖବର ଦେଇକି ଅଚିନ୍ତାରେ ବସିଯିବୁନି। କାହିଁକି କହୁଛି ଏ କଥା? କଂସ ଚିନ୍ତା କଲା, ମୁଁ କେବଳ କୁବଳୟା ହାତୀକୁ ଯଦି ଜଗେଇଦେବି, ଏ ହାତୀ ଯଦି ନ ମାରି ପାଇଲା ତାହେଲେ ତାକୁ ମାରିବ କିଏ? ଇଏ ତ ପୁଣି ମୋ ପାଖକୁ ମାଡ଼ି ଆସିବେ। ନାଇଁ, ଦ୍ୱିତୀୟ ଦୁଆରେ କିଛି ମଲ୍ଲମାନଙ୍କୁ ଜଗେଇଦେବା। ଯଦି ହାତୀ ପାଖରୁ ପାର ହେଇକି କୃଷ୍ଣ ରାମ ଆସିଲେ ତାହେଲେ ମଲ୍ଲଙ୍କ ହାତରେ ମରିବେ। କେମିତି ଆଜ୍ଞା? କ'ଣ କଲା? ଆଉ ଗୋଟିଏ ପଦ ଆଜ୍ଞା। ମଲ୍ଲଙ୍କୁ କହିଲା ଦ୍ୱିତୀୟ ଦ୍ୱାରରେ ବେଶ ହୋଇ ବସିଥିବା, ସେଠାରୁ ବଳିଲେ ଶତ୍ରୁକୁ ମୋହର ମଲ୍ଲ ଯୁଦ୍ଧେ ମରାଇବ।
ଜୟ ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ।
ଜୟ।
ନନ୍ଦ ନନ୍ଦନ ପରମାନନ୍ଦ ମୋ ଜୟ ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ।
ଦ୍ୱିତୀୟ ଦ୍ୱାରରେ ସବୁ ମଲ୍ଲ ବୀରମାନଙ୍କୁ ଠିକଣା କରିକି ଜଗେଇ ଦେଲା, ତମେ ସବୁ ଏଇଠି ଜଗିଥାଅ, ଯଦି ସେଠୁ ଟପିବ ଏଇଠି ପଡ଼ିବ, ହେଲା ଜଗିଥାଅ ସବୁ। ମଲ୍ଲ ବୀରମାନେ ଦ୍ୱିତୀୟ ଦ୍ୱାରରେ, ପ୍ରଥମ ଦ୍ୱାରରେ ଜଗିଛି କୁବଳୟା ହାତୀ। ଆଜ୍ଞା ଊନବିଂଶ ଛାନ୍ଦର ଶେଷ ପଦଟିକୁ କାହିଁ ରଖିବା, ସାରିଦବା ନା ଶେଷ ପଦ। କ'ଣ କରୁଛି କଂସ? ଶୁଣି ଯେ ଯାହାର ପ୍ରତିଜ୍ଞାକୁ କରି ରହିଲେ ପଥ ଆବୋରି, ବୋଲେ ଭକ୍ତ ସିଂହ ମାରିବାକୁ ଛାଗଳ ଉପାୟ କରି।
ଜୟ ରାଧା ଗୋବିନ୍ଦ ଆହା ମୋ ଜୟ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ପରମାନନ୍ଦ ମୋ ଜୟ ରାଧା ଗୋବିନ୍ଦ, ଆହା ମୋ ଜୟ ରାଧା ଗୋବିନ୍ଦ।
ଜୟ ଆଜ୍ଞା, ଶେଷ ପଦରେ କ'ଣ କହିଲେ ଭକ୍ତ ଚରଣ? ଦେଖନ୍ତୁ, ଗୋଟିଏ ପଦ କହିଲେ, ଶୁଣି ଯାହାର ପ୍ରତିଜ୍ଞାକୁ କରି ରହିଲେ ପଥ ଆବୋରି। କଂସ ଯାହାକୁ ଯାହାକୁ ଆଦେଶ ଦେଇଛି, ଏମାନେ ସବୁ ବାଟ ବନ୍ଦ କରିକି ରହିଲେ। ପ୍ରଥମେ ଆଦେଶ ଦେଇଛି କୁବଳୟାକୁ, କୁବଳୟା ତାର ପ୍ରଥମ ଦ୍ୱାରରେ ଅଛି। ଦ୍ୱିତୀୟ ଦ୍ୱାରରେ ଆଦେଶ ଦେଇଛି ମଲ୍ଲମାନଙ୍କୁ, ଦ୍ୱିତୀୟ ଦ୍ୱାରରେ ମଲ୍ଲମାନେ ଆଦେଶକୁ ପାଳନ କରି ଜଗିକି ଅଛନ୍ତି। କ'ଣ ପାଇଁ ନା କୃଷ୍ଣଙ୍କୁ ମାରିବେ। ଭକ୍ତ ଚରଣ ଦାସ ଶେଷ ପଦରେ କହିଲେ, ବୋଲେ ଭକ୍ତ ଦାସ ସିଂହ ମାରିବାକୁ ଛାଗଳ ଉପାୟ କରି। ଭକ୍ତଚରଣ କହିଲେ, ସିଂହକୁ ମାରିବା ପାଇଁ ଏ ଛେଳି ଗୁଡ଼ାକ ସବୁ ରେଡ଼ି ହେଉଛନ୍ତି, ସିଂହକୁ ମାରିବେ। ହଜାରେ 2000 ଛେଳି ଏକାଠି ହେଇ ଗୋଟେ ସିଂହକୁ ମାରିବାକୁ ଉପାୟ କରୁଛନ୍ତି, ଯୋଉ ମାରିଦେବେ। ଆଜ୍ଞା, 2000 ଛେଳି ଯଦି ମିଶିବେ ଗୋଟେ ସିଂହକୁ ମାରିପାରିବେ? ଭକ୍ତଚରଣ ସେଇଆ କହିଲେ। ଇଏ ଗଲା ଊନବିଂଶ ଛାନ୍ଦ। ବିଂଶ ଛାନ୍ଦକୁ ଯିବା ଯେ ଆଜି ନୁହଁ ଆଜ୍ଞା, ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ବିଂଶ ଛାନ୍ଦରୁ ଆରମ୍ଭ କରିବା। କ'ଣ ହେଲା ଆଜ୍ଞା? ଭଲ କଥା ଘଟିବ, ଭଲ ଘଟଣା ଘଟିବ। କ'ଣ ଘଟିଲା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।